ଏ ଯେଉଁ ଗଞ୍ଜାମ ଜିଲ୍ଲାରେ ଆଜି ବିଭିନ୍ନ ଜାଗାରେ ନିର୍ଯାତିତ ମହିଳାମାନେ ଯାଇକରି ଘର ଆଗରେ ଅନଶନ କରୁଛନ୍ତି, ଆ ପଛରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପୋଲିସ ପ୍ରଶାସନ ସରକାରଙ୍କର ହାତ ଅଛି। ଦେଖନ୍ତୁ, ଆମେ ଗୋଟେ ସଭ୍ୟ ସମାଜରେ ବସବାସ କରୁଛେ ଏବଂ ଦେଶରେ ଏକ ଆଇନ କାନୁନ ବ୍ୟବସ୍ଥା ଅଛି। ଏ ଯେଉଁ ଗଞ୍ଜାମ ଜିଲ୍ଲାରେ ଆଜି ବିଭିନ୍ନ ଜାଗାରେ ନିର୍ଯାତିତ ମହିଳାମାନେ ଯାଇକରି ଘର ଆଗରେ ଅନଶନ କରୁଛନ୍ତି, ଆ ପଛରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପୋଲିସ ପ୍ରଶାସନ ସରକାରଙ୍କର ହାତ ଅଛି। ଆପଣ ଦେଖନ୍ତୁ ଯେ ଯେଉଁ ସମସ୍ୟାକୁ ଏଡ଼ାଇବା ପାଇଁ ସେମାନେ ମଧ୍ୟ କହୁଛନ୍ତି ତମେ ତମ ଘର ଆଗରେ ବସ। ଏବେ ବଡ଼ ବଜାର କଥା କୁହନ୍ତୁ, ଏବେ ଆପଣ ଗଞ୍ଜା କଥା କୁହନ୍ତୁ, ଇଭେନ୍ ବିଭିନ୍ନ କଥାରେ ପୋଲିସ ପ୍ରଶାସନ ଜାଣିକିରି ମଧ୍ୟ ସେମାନଙ୍କ ପାଇଁ ଟେଣ୍ଟ ପକାଇବାଠୁ ଆରମ୍ଭ କରି ପାଣି ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଗୋଟେ କଥା ହେଉଛି, ଗଞ୍ଜାମ କଥା ଯଦି ଦେଖିବା ଆମେ, ତାହେଲେ ବୋହୂ ଶାଶୁଘର ଘର ସମ୍ମୁଖରେ ବସିଲା ବୋଲି ମାନ ସମ୍ମାନ ଆଞ୍ଚ ଆସିଲା ଏବଂ ଶାଶୁ ମୃତ୍ୟୁବରଣ କଲେ। ତ ଏ ଉପରେ ଆଇନର ଦିଗ କ'ଣ ରହିଛି, କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି?
ଦେଖନ୍ତୁ, ଗଞ୍ଜାମର ଯେଉଁ କଥା ହେଲା ଯେ ଗୋଟେ ନିର୍ଯାତିତା ମହିଳା ତାର ଶାଶୁଘର ଆଗରେ ବସିଲା, ଯଦି ଆମେ ଆଇନ କାନୁନକୁ ସମ୍ମାନ ଦେବାନି, ଏମିତି ଯିଏ ଯାହା ଘରେ ବସିବ, ଇଏ ତ ଜଙ୍ଗଲ ରାଜର କଥା। ତେଣୁ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ସେଥିପାଇଁ ସ୍ପେସିଫିକ୍ ଲ ଅଛି। ଏବେଟମେଣ୍ଟ ଅଫ୍ ସୁଇସାଇଡ଼ରେ 306 ଧାରାରେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ କେସ୍ ହେଇପାରିବ। ଏ କ୍ଷେତ୍ରରେ ପୋଲିସ ପଛଘୁଞ୍ଚା ଦେବାର କାରଣ ହେଉଛି,
ତ ଏ ବିରୋଧରେ ଗିରଫ କରିବାର ଆବଶ୍ୟକତା ରହିଛି, ଯାହା ପାଇଁ ସେ ମୃତ୍ୟୁବରଣ କଲା ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆଇନ ଷଷ୍ଠ 306ରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ। ପୋଲିସ କାର୍ଯ୍ୟାନୁଷ୍ଠାନ ଯଦି ନେଉନି, ଏ କଥା ଷଷ୍ଠ ବାରି ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ସେମାନେ ଗୋଟେ ଲୋକଙ୍କୁ ସମସ୍ୟାଠୁ ଦୂରେଇ ନେବା ପାଇଁ ବୋଲିକିରି ଇଏ ଏକ ନାଟ ଲଗେଇଛନ୍ତି। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ।